କୃଷି ଓ କୃଷକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଚାଷୀ ପେନ୍ସନ୍ ପାଇଁ ଅର୍ଥ ବ୍ୟବସ୍ଥା ଦାବିରେ ବିରାଟ କୃଷକ ଶୋଭାଯାତ୍ରା। ପୁରୀ ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବିରାଟ ରାଲି କରାଯାଇଥିଲା। 18 ଦଫା ଦାବିରେ ପୁରୀ ଜିଲ୍ଲାର 11ଟି ବ୍ଲକର ହଜାର ହଜାର ଚାଷୀଙ୍କ ଗର୍ଜନରେ କମ୍ପିଥିଲା ବଡ଼ଦାଣ୍ଡ। ଚାଷୀଙ୍କୁ ଭତ୍ତା ହିସାବରେ ମାସକୁ 5000 ଟଙ୍କା ଦେବାକୁ ସଂଗଠନ ଦାବି କରିଛି। ବଜେଟ୍ରେ ଚାଷୀଙ୍କ ପାଇଁ କୃଷି ବଜେଟ୍ ପ୍ରସ୍ତୁତ କରାଯାଉଥିବା ବେଳେ ଏହାଦ୍ୱାରା ଚାଷୀ କୂଳକୁ କିଛି ଫାଇଦା ମିଳୁନଥିବା ଅଭିଯୋଗ ହୋଇଛି। ଏସବୁ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଚାଷୀର ସମ୍ମାନ, ଚାଷୀର ସୁରକ୍ଷା ଭତ୍ତା। ଆମେ କହୁଛୁ ଯେ ଚାଷୀ ପୁଅ ଯିଏ ଚାଷ କରିବ, ଅତି କମରେ ବୁଢ଼ା ବେଳୁ ତାକୁ 1500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, କିନ୍ତୁ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ଯେଉଁ ପିଲା ଚାଷ କରିବ ତାକୁ ମାସିକ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ବଜେଟ୍ର ପ୍ରୋଭିଜନ୍ ରଖାଯାଉ।
ଆଜି ତାଙ୍କର 18 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ତାକୁ ମୁଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଯିବ। ଯେଉଁ ଇସ୍ୟୁ ତାଙ୍କର ଆମ ଲେଭେଲରେ ସର୍ଟ ଆଉଟ୍ କରାଯାଇପାରିବ ଏଠି କରାଯିବ, ଆଉ ଯଦି କିଛି ସେଭଳିଆ ବେଳ ମାନେ ଇସ୍ୟୁ ଥାଏ ତାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିକଟରେ ପଠାଯିବ।